ବର୍ତ୍ତମାନ ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ। ଅନଲାଇନରେ ପାଠପଢ଼ା ଚାଲିଛି। ୟୁଟ୍ୟୁବରେ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯାହାର ମୋବାଇଲ ଅଛି, ସେମାନେ ଅନଲାଇନରେ ପଢ଼ୁଛନ୍ତି। ମୋବାଇଲ ନଥିବା ପିଲାଙ୍କ ପାଇଁ ଆଗକୁ ଆସିଛନ୍ତି ନିଜ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଙ୍କୁ ସେମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଦେଉଛନ୍ତି।
ମହାମାରୀ କରୋନା ପାଇଁ ଗତ ବର୍ଷଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାର ଅନେକ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ସେମାନେ ଏହି ଅନଲାଇନ୍ କ୍ଲାସ୍ କରିବାରୁ ବଞ୍ଚିତ ହେଉଛନ୍ତି। ଆଉ ଏପରି ପିଲାମାନଙ୍କ ଅସୁବିଧା ଦୂର କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ନେଇଛି ନିଆରା ପଦକ୍ଷେପ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ପାଖକୁ ଯାଇ ନିଜ ମୋବାଇଲରେ ଦେଉଛନ୍ତି ଶିକ୍ଷା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ଷ୍ଟୁଡିଓରୁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଜିଲ୍ଲାର 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ କରି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଇନା ଭଲ୍ ପଢ଼ା ହଉଛେ, ଅନଲାଇନ୍ କ୍ଲାସେସ୍ ହଉଛେ। ଆଉ ଛୋଟ ମୋବାଇଲରେ ଏତେ ଦେଖିତା ଛୁଆମାନକେ ଟିଭିରେ ଭଲ୍ ଦେଖୁଛେ, ସଭେ ପଢ଼ି ପାରୁଛନ୍। ଆଉ ବଡ଼େଟା ଦେଖୁଛେ, ଆଗେ ପଢ଼ି ନି ପାରୁଥିନୁ, ଏଖେନ୍ ଅନଲାଇନ୍ କ୍ଲାସ୍ ହଉଛେ ବୋଲେ ଏଇନା ଭଲ୍ ପଢ଼ୁଛୁଁ।
ଏଖେନ୍ ଟିକେ ଭଲସେ ପଢ଼ି ପାରୁଛୁ। ଏଖେନ୍ ଟିକେ ଆଜ୍ଞା ଭଲ ଲାଗୁଛି ଟିକେ। ଅନଲାଇନରେ କ୍ଲାସ୍ କରୁଛୁ, ଏଇନେ ବହୁତ ଭଲ ଲାଗୁଛି। କିଛି କିଛି ଟିକେ ସବୁ ଶିଖି ପାରୁଛୁ।
ଯେତେବେଳେ ମୁଁ ନିର୍ଦ୍ଦେଶ ପାଇଲି ଯେ ଆମର 21 ଜୁନ୍ରୁ ଆମର ଛୁଆମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ ହେବ, ସେତେବେଳେ ମୁଁ ଚିନ୍ତା କଲି ଯେ ଆମ ତ ପିଲା ସମସ୍ତେ ଗରିବ ପିଲା, କାହାରି ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ, ତ ସେମାନେ କେମିତି କ୍ଲାସ୍ କରିବେ? ତ ମୁଁ ଚିନ୍ତା କଲି ମୋ ପାଖେ ଗୋଟିଏ ଅଛି ଅନଲାଇନ୍ ସ୍ମାର୍ଟ ଟିଭିଟେ, ତା ମାଧ୍ୟମରେ ମୁଁ ପିଲାଙ୍କୁ କ୍ଲାସ୍ କରିପାରିବି। ତ ସେଥିପାଇଁ ମୁଁ ଆମ ଗାର୍ଡ଼ିଆନମାନଙ୍କ ସହଯୋଗରେ ତାର ମୋ ପୁଅ ସଙ୍ଗେ କଥା ହେଲି, ସେ ବି ମୋତେ ସହଯୋଗ କଲା। ଆଉ ତା ସମସ୍ତଙ୍କ ସହଯୋଗରେ ମୁଁ ଟିଭି ମାଧ୍ୟମରେ ପିଲାମାନଙ୍କୁ ମୁଁ ଅନଲାଇନ୍ କ୍ଲାସ୍ଟି ଦେଇପାରୁଛି।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକାଂଶ ଲୋକ ଦିନ ମଜୁରିଆ, ତେଣୁ ଅନେକ ଲୋକଙ୍କ ପାଖରେ ମୋବାଇଲ ନାହିଁ। ଏପରିକି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମୋବାଇଲ ନେଟୱାର୍କ ବି ନାହିଁ। ଏପରି ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନ କରିବାର ଆଗ୍ରହକୁ ଏକ ଭଲ ପଦକ୍ଷେପ କହିଛନ୍ତି ଅନେକ ଅଭିଭାବକ।
ଅନଲାଇନ୍ ଯେଉଁ କ୍ଲାସ୍ ହେଉଛି, ସମସ୍ତଙ୍କ ପାଖରେ ତ ମୋବାଇଲର ସୁବିଧା ନାହିଁ। ତେଣୁ ଛୁଆମାନେ ଅନେକ ମାନେ ଇଏ ମୋବାଇଲ ନଥିବାରୁ ପ୍ରଭାବିତ ହେଉଛନ୍ତି। ଏଇଠାରେ ଯେଉଁ ମାନେ ୟୁଟ୍ୟୁବ୍ କ୍ଲାସ୍ ଗୁଡ଼ାକ ହେଉଛି, ଏଠି ଶିକ୍ଷକମାନଙ୍କର ଆମର ବିଓ ଯେଉଁ ମ୍ୟାଡ଼ାମ୍ ଅଛନ୍ କି ସାର୍, ସେ ତାଙ୍କ ଉଦ୍ୟମରେ, ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଯେଉଁ କ୍ଲାସ୍ ଗୁଡ଼ା ହେଉଛି, ଏଠି ଛୁଆମାନେ ବେଶୀ ଉପକୃତ ହୋଇଯାଉଛନ୍ତି। ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ଆମେମାନେ ମାନେ ଅନୁଭବ କରୁଛୁ ଆଜ୍ଞା।
କରୋନା ମହାମାରୀ ସମୟରେ ଜିଲ୍ଲା ଶିକ୍ଷା ବିଭାଗର ଏଭଳି ଉଦ୍ୟମ ଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।